ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଏମିତି ଗୋଟେ ଯନ୍ତ୍ର ବିଷୟରେ, ଯାହାକୁ କୁହାଯାଏ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ର। ଏହି ଯନ୍ତ୍ର ବହୁତ ଭଲ କାମ କରେ। ଯେକୌଣସି କାର୍ଯ୍ୟ ଆପଣ ଚାହୁଁଛନ୍ତି କିନ୍ତୁ ହେଉନି, ବାରମ୍ବାର କାର୍ଯ୍ୟରେ ବାଧାବିଘ୍ନ ଆସୁଛି, ସେଭଳି କ୍ଷେତ୍ରରେ ଏହି ଯନ୍ତ୍ରର ପ୍ରୟୋଗ କରିବା ଦ୍ୱାରା ସୁଫଳ ଦେଖିବାକୁ ମିଳେ। ଯନ୍ତ୍ର ବିଷୟରେ ଆପଣ ଯଦି ଜାଣିନାହାନ୍ତି, ତେବେ ମୁଁ କହି ରଖିବାକୁ ଚାହେଁ ଯେ ଯନ୍ତ୍ର ହେଉଛି ତନ୍ତ୍ରର ମୂଳ। ବିନା ଯନ୍ତ୍ରରେ ମନ୍ତ୍ର ବେଶୀ କାର୍ଯ୍ୟକାରୀ ହୁଏନି। ଅର୍ଥାତ୍ ବିନା ଯନ୍ତ୍ରରେ ଯଦି ମନ୍ତ୍ର ଜପ କରାଯାଏ, ତେବେ ତା'ର କେବଳ 60% ହିଁ ଫଳ ମିଳେ। ବାକି 30% ଫଳ ଯନ୍ତ୍ର ଦ୍ୱାରା ମିଳେ, 5% ଫଳ ସଂକଳ୍ପ ଦ୍ୱାରା ମିଳେ, 5% ଫଳ ପୂଜା ଦ୍ୱାରା ମିଳେ। ସବୁ ମିଶିଲେ ଯାଇକରି 100% ଫଳ ମିଳେ। ତେବେ ସେସବୁ ବିଷୟରେ ଆଉ କେବେ କହିବି। ଏଇ ଯେଉଁ ଯନ୍ତ୍ର, ୟାର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ ଆପଣ କରିପାରିବେ? ପରୀକ୍ଷା ଦେବାକୁ ଯାଉଛନ୍ତି, ସଫଳ ହେବାର ସମ୍ଭାବନା ଦିଶୁନି, ସେଭଳି କ୍ଷେତ୍ରରେ ଯନ୍ତ୍ରର ପ୍ରୟୋଗ କରାଯାଇପାରିବ। କୌଣସି ବିଜନେସ୍ ଡିଲ୍ରେ ବାହାରକୁ ଯାଉଛନ୍ତି, ସେଭଳି କ୍ଷେତ୍ରରେ ଏଇ ଯନ୍ତ୍ରର ପ୍ରୟୋଗ କରାଯାଇପାରିବ। ଦୂର ଯାତ୍ରା କରିବାକୁ ଯାଉଥିଲେ ଏଇ ଯନ୍ତ୍ର ସାଙ୍ଗରେ ଥିଲେ ନିର୍ବିଘ୍ନରେ ଯାତ୍ରା ସମ୍ପନ୍ନ ହୁଏ ତଥା ଯାତ୍ରା ମଙ୍ଗଳମୟ ହୁଏ। କୌଣସି ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ଏଇ ଯନ୍ତ୍ରର ଆପଣ ପ୍ରୟୋଗ କରିପାରିବେ। ବିବାହ ପ୍ରସ୍ତାବ ଆଦି କାମରେ ଯାଉଥିଲେ ଯଦି ଭାଙ୍ଗିବାର ସମ୍ଭାବନା ବାରମ୍ବାର ଦେଖାଯାଉଛି, ତେବେ ବି ଏଇ ଯନ୍ତ୍ରର ପ୍ରୟୋଗ କରାଯାଇପାରିବ। ଘରେ ଯଦି ବାସ୍ତୁଦୋଷ ଅଧିକ ହେଇଯାଉଛି, ସେଭଳି କ୍ଷେତ୍ରରେ ବି ଏଇ ଯନ୍ତ୍ରର ପ୍ରୟୋଗ ଆପଣମାନେ କରିପାରିବେ। ତେବେ କେମିତି କରିବେ ପ୍ରୟୋଗ ଏ ଯନ୍ତ୍ରର? ଏ ଯନ୍ତ୍ରର ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ଯନ୍ତ୍ର ସିଦ୍ଧ କରିବା ଆବଶ୍ୟକ। ଯଦି ଯନ୍ତ୍ର ସିଦ୍ଧ କରିବାର ନାହିଁ, ତେବେ କେବଳ ଗୋଟିଏ ଟାଇମ୍ ପାଇଁକା ଆପଣ ୟୁଜ୍ କରିପାରିବେ। ଯନ୍ତ୍ର ଯଦି ସିଦ୍ଧ କରିବାର ନାହିଁ, ତେବେ କେବଳ ଗୋଟିଏ ଦିନ ପାଇଁ ବା ନିଜ ଘର ପାଇଁ ବନାଉଛନ୍ତି, ସେଭଳି କ୍ଷେତ୍ରରେ ବି ଏଇ ଯନ୍ତ୍ରକୁ ଆପଣ ତିଆରି କରିପାରିବେ, କିଛି ସେଥିରେ ଯାଏ ଆସ ନାହିଁ। ଯନ୍ତ୍ର ନିର୍ମାଣ ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ଭୁଜପତ୍ର, ଡାଳିମ୍ବ କାଠି, ଧଳା ଚନ୍ଦନ, ତୁଳସୀ ପତ୍ର ରସ, ବାସ୍ ଏତିକି। ଯଦି କେବଳ ନିଜ ପାଇଁ ବନେଇବାର ଅଛି, ତେବେ ପୂର୍ଣ୍ଣିମା, ସଂକ୍ରାନ୍ତି ନଚେତ୍ କୌଣସି ସିଦ୍ଧ ପର୍ବ ସମୟରେ ଧଳା ଚନ୍ଦନରେ ତୁଳସୀ ପତ୍ର ରସ ମିଶାଇକରି ଘୋଳ ତିଆରି କରିବେ। ଏଇ ଯନ୍ତ୍ରଟିକୁ ଡାଳିମ୍ବ କାଠି ବୁଡ଼େଇକରି ସେ ଘୋଳରେ ଆଙ୍କିବେ। ଧ୍ୟାନ ଦେବେ, ଯନ୍ତ୍ରର ମଝିରେ ଯେଉଁ ରାମାୟ ନମଃ ଲେଖା ହେଇଛି, ସେଇଟା ଲାଷ୍ଟରେ ଲେଖା ହେବ। ବାକି ସବୁକୁ ଯେଉଁ ପଟିଆ ଚାହିଁଲେ ବି ସେଇ ପଟିଆ ଆପଣ ଲେଖିପାରିବେ। ଏଇ ଯନ୍ତ୍ର ଲେଖିବାରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ କି କୌଣସି ସ୍ୱତନ୍ତ୍ର ନିୟମ ନାହିଁ। ନିୟମ କେବଳ ଏତିକି, ଶେଷରେ ରାମାୟ ନମଃ ଲାଗିବ। ଯନ୍ତ୍ର ଆଙ୍କି ସାରିବା ପରେ ପ୍ରାଣ ପ୍ରତିଷ୍ଠା କରିବାର ବି କୌଣସି ଆବଶ୍ୟକତା ନାହିଁ। କେବଳ ପଞ୍ଚୋପଚାରରେ ପୂଜା କରିକିରି ଠାକୁର ଘରେ ରଖିବେ। ନୀତି ପଞ୍ଚୋପଚାରରେ ପୂଜା କରିବେ। ଯେବେ ବି ଆବଶ୍ୟକ ହେବ, ଠାକୁର ଘରୁ ଏଇ ଯନ୍ତ୍ରଟିକୁ କାଢ଼ିକିରି ପକେଟରେ ନଚେତ ମନି ପର୍ସରେ ରଖିକିରି ଗଲେ କାର୍ଯ୍ୟ ସିଦ୍ଧ ହୁଏ। କାର୍ଯ୍ୟ ସିଦ୍ଧ ହେଇସାରିବା ପରେ ପୁଣି ସେ ଯନ୍ତ୍ରକୁ ଆଣିକିରି ନିଜ ଘରେ ଠାକୁର ଘରେ ସ୍ଥାପନା କରିଦେବେ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯଦି ଏଇ ଯନ୍ତ୍ରକୁ ଆପଣ ୱାଲେଟ୍ରେ ରଖୁଛନ୍ତି ବା ମନି ପର୍ସରେ ରଖୁଛନ୍ତି, ମନି ପର୍ସ ଯେମିତି ଲେଦରର ନ ହେବା ଦରକାର, ମାନେ ଚମଡ଼ାର ନ ହେବା ଦରକାର। ଆଉ ଯେତେବେଳେ ଏଇ ଯନ୍ତ୍ରକୁ ଆପଣ ସାଙ୍ଗରେ ନେଇକି ଯିବେ, କୌଣସି ବି ପ୍ରକାରର ଚମଡ଼ା ଜାତୀୟ ବସ୍ତୁ ଆପଣ ପିନ୍ଧି ନଥିବା ଆବଶ୍ୟକ, ଏଇଟା ବି ଧ୍ୟାନ ଦେବେ। ଆଚ୍ଛା, ଯଦି କେହି ଏ ଯନ୍ତ୍ରଟିକୁ ସିଦ୍ଧ କରିବାକୁ ଚାହେଁ, ତେବେ କ'ଣ କରିବେ? ସିଦ୍ଧ ପର୍ବଠାରୁ ଆରମ୍ଭ କରିକିରି, ଯେମିତି ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା, ଏଇଠାରୁ ଆରମ୍ଭ କରିକିରି ଯନ୍ତ୍ରଟିକୁ 21 ଦିନରେ 10,000 ଥର ଆଙ୍କିଲେ ଯନ୍ତ୍ରଟା ସିଦ୍ଧ ହୁଏ। ସବୁ ଯନ୍ତ୍ରର ଅଲଗା ଅଲଗା ଷ୍ଟେପ୍ ଥାଏ। ଯନ୍ତ୍ର ଆଙ୍କିବା ପାଇଁ ଉପରୋକ୍ତ ଦ୍ରବ୍ୟର ଯାହା ବି କହିଛି ଆବଶ୍ୟକତା ନାହିଁ। କେବଳ ଲାଲ ରଙ୍ଗର କଲମରେ ଧଳା ସାଦା କାଗଜ ଉପରେ ଆଙ୍କିବେ। ଯନ୍ତ୍ର ଆଙ୍କିବା ପରେ ସବୁତକ ଯନ୍ତ୍ର ନେଇକି ପ୍ରବାହିତ ଜଳରେ ଗୋଟିଏ ଗୋଟିଏ କରିକିରି ବିସର୍ଜନ କରିବେ। ମନେକର 21 ଦିନରେ 10,000 ଥର ଯନ୍ତ୍ର ଆଙ୍କିକି ସିଦ୍ଧ କରିବାର ଅଛି, ତେବେ ଗୋଟିଏ ଦିନରେ 476ଟି ଛୋଟ ଛୋଟ ସାଦା କାଗଜ କରିକିରି ତା ଉପରେ ଯନ୍ତ୍ର ଲାଲ କଲମରେ ଲେଖିବେ। ସେସବୁ ଯନ୍ତ୍ରକୁ ଗୋଟେ ଗୋଟେ କରିକିରି ପ୍ଲେଟ୍ ଉପରେ ରଖିକିରି ନଦୀ ପାଖକୁ ନେଇଯିବେ। ଗୋଟେ ଗୋଟେ କରିକିରି ସେ ନଦୀରେ ବିସର୍ଜନ କରିଚାଲିବେ, ମାନେ ପ୍ରବାହିତ କରିଚାଲିବେ। ଏମିତିଆ ଯଦି ଲଗାତାର ଆପଣ ଏଇ ପ୍ରକ୍ରିୟାଟାକୁ 21 ଦିନ ପର୍ଯ୍ୟନ୍ତ କଲେ, ତେବେ ଯନ୍ତ୍ରଟି ସିଦ୍ଧ ହେଇଯିବ। ତେଣିକି ସାଧକ ଯାହାକୁ ଯେଉଁ ଉଦ୍ଦେଶ୍ୟରେ ଯନ୍ତ୍ର ଲେଖିକି ଦେବାର ଥିବ, ତା ନାମରେ ସଂକଳ୍ପ କରିକିରି କହିବେ କି ଅମୁକ ଲୋକର ଅମୁକ କାର୍ଯ୍ୟ ପୂର୍ତ୍ତି ପାଇଁକା ଯନ୍ତ୍ର ନିର୍ମାଣ କରୁଛି। ଏତିକି ସଂକଳ୍ପ ନେଇକରି ସାମଗ୍ରୀ ଯାହା ଉପରେ କହିଥିଲି ପୂର୍ବରୁ, ସେସବୁ ସାମଗ୍ରୀ ଯେମିତିକି ତୁଳସୀ ପତ୍ର ରସ, ଧଳା ଚନ୍ଦନ, ଭୁଜପତ୍ର, ଡାଳିମ୍ବ କାଠି, ଏସବୁ ଦ୍ୱାରା ଯନ୍ତ୍ର ଆଙ୍କିକିରି ଆପଣ କ'ଣ କରିବେ? ଯନ୍ତ୍ର ଆଙ୍କିବେ। ଯନ୍ତ୍ର ଆଙ୍କି ସାରିବା ବାଦେ ସେ ଲୋକକୁ ଦେଇଦେବେ। ଏତିକି କରିବା ଦ୍ୱାରା ହିଁ ତା କାମ ହେଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଖୁସିର କଥା କହିବାକୁ ଚାହୁଁଛି କ'ଣ, କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା ବହି ଯାହାକୁ ଆପଣ ଏତେ ଦିନ ଧରିକିରି ଅପେକ୍ଷା କରିଥିଲେ, ସେଇଟା ଜାନୁଆରୀ 2 ସୁଦ୍ଧା ଆମାଜନରେ ଆଭେଲେବୁଲ୍ ହେଇଯିବ। ବହିର ଯାହା ବି ଇସ୍ୟୁ ଥିଲା ସେସବୁ ଇସ୍ୟୁ ଗୁଡ଼ାକ ସଲ୍ଭ ହେଇସାରିଛି। ଏଇ ମାସରେ ହିଁ ବହି ଆସିଯିବ। ଯଦି କେହି ନେବାକୁ ଚାହିଁବେ ତେବେ ହ୍ୱାଟ୍ସଆପ୍ରେ ବି ଡାଇରେକ୍ଟ ମେସେଜ୍ କଲେ ଆପଣଙ୍କ ପାଖରେ ବହି ପହଞ୍ଚେଇ ଦିଆଯାଇପାରିବ, କିଛି ଅସୁବିଧା ହେବନି। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ଏଇ ଯନ୍ତ୍ରଟିକୁ ଆପଣ ଯେତେବେଳେ ସିଦ୍ଧ କରିବେ, ସିଦ୍ଧ କରିସାରିବା ପରେ ଠାକୁର ଘରେ ରଖିକିରି ପ୍ରତିଦିନ ରାମତାରକ ମନ୍ତ୍ର ଜପ କରିବା ଦ୍ୱାରା ଭଲ ଫଳ ମିଳେ।